ନମସ୍କାର। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜୁନ୍ 7 ତାରିଖ 2020 ମସିହା, ମାନେ ଗତକାଲି, ଏକ ବୈଠକ କରି ଏ ନିଷ୍ପତ୍ତି ଘୋଷଣା ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ବୋଧହୁଏ ଗେଜେଟ୍ ବିଜ୍ଞପ୍ତି ଜାରି ହେବ ବା ନିର୍ବାହୀ ମୁଖ୍ୟ ସେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଯାଇପାରେ ଯେ ଏହା ହେଲା ରାଜ୍ୟ ସଙ୍ଗୀତ। ଏଥିପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଦରକାର ନାହିଁ, ବିଧାନସଭାର ଆଉ ଥରେ ପ୍ରସ୍ତାବ ପାରିତ ହେବାର ଦରକାର ନାହିଁ। ରାଜ୍ୟ ସରକାରଙ୍କର ଏ ଘୋଷଣା ନେଇ ସମଗ୍ର ରାଜ୍ୟରେ ଆବେଗ ଭାବାବେଗ ପ୍ରକାଶ ପାଇଛି। ବହୁ କ୍ଷେତ୍ରରୁ, ବହୁ ମହଲରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଆଜିର କଥା। 108 ବର୍ଷ ତଳର ଏକ ଗୀତ 1912 ମସିହାରେ ଲେଖାଯାଇଥିଲା ବନ୍ଦେ ଉତ୍କଳ ଜନନୀ କବିତା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହା ଲେଖିଥିଲେ। 1912 ମସିହାରେ ବି ବାଲେଶ୍ୱର ଅଧିବେଶନରେ, ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ ଏହା ପ୍ରଥମେ ଗାନ କରାଯାଇଥିଲା। ପରେ କଂଗ୍ରେସର ଏବଂ ରାଜ୍ୟର ବହୁ ଅନୁଷ୍ଠାନ ଏ ଗୀତକୁ ଗାନ କରନ୍ତି। ଅଣାନୁଷ୍ଠାନିକ ଭାବେ ବି, ଯଦି ଆନୁଷ୍ଠାନିକତା ପାଇନଥିଲା, ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇନଥିଲା, ଅଣାନୁଷ୍ଠାନିକ ଭାବେ ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଉଦ୍ଘାଟନ ଉତ୍ସବରେ ଏବଂ ଉଦ୍ଯାପନୀ ଉତ୍ସବରେ ବି ଏ ଗୀତଟିକୁ ଗାନ କରାଯାଉଥିଲା। ଯେମିତି ଏହା ଥିଲା ସତରେ ଆମ ରାଜ୍ୟର ରାଜ୍ୟ ସଙ୍ଗୀତ, ଆମ ଓଡ଼ିଆ ଜାତିର ଜାତୀୟ ସଙ୍ଗୀତ। କିନ୍ତୁ ଆନୁଷ୍ଠାନିକ ଭାବେ ରାଜ୍ୟ ସରକାର ଏହାକୁ ଏହି ମର୍ଯ୍ୟାଦା ଏପର୍ଯ୍ୟନ୍ତ ଦେଇନଥିଲେ। ଇତିମଧ୍ୟରେ 1912 ତ ଗଲା, 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଲା, 1947ରେ ଦେଶ ସ୍ୱାଧୀନ ହେଲା, ସେ ପର୍ଯ୍ୟନ୍ତ ଏହା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇନଥିଲା। 1947 ପରେ ରାଜ୍ୟରେ ବହୁ ତୁଙ୍ଗ ନେତୃତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ନବକୃଷ୍ଣ ଚୌଧୁରୀ, ହରକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ, କେହି ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇପାରିନଥିଲେ। ବିଜୁ ପଟ୍ଟନାୟକ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପରେ 1990 ମସିହାରେ ତତ୍କାଳୀନ ବାଚସ୍ପତି ବିଧାନସଭାର ଯୁଧିଷ୍ଠିର ଦାସ ଏ ଦିଗରେ କିଞ୍ଚିତ ଉଦ୍ୟମ କରିଥିଲେ, କିନ୍ତୁ ତାହା ବିଜ୍ଞପ୍ତି ଆକାରରେ ପ୍ରକାଶ ପାଇନଥିଲା। ପରେ 2002 ମସିହାରେ ଶରତ କର ବାଚସ୍ପତି ଥିବା ସମୟରେ ଏ ଦିଗରେ ଉଦ୍ୟମ ତ୍ୱରାନ୍ୱିତ ହୋଇଥିଲା ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। କିନ୍ତୁ 2004 ମସିହାରେ ଏକ ବର୍ଷ ଆଗରୁ ବିଧାନସଭା ନିର୍ବାଚନ ଘୋଷିତ ହେବାରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଗୋଟେ ବର୍ଷ ପୂର୍ବରୁ ନିର୍ବାଚନ ଘୋଷଣା କରିବାରୁ ଏହା ଆଉ ସାକାର ହୋଇପାରିନଥିଲା। ପରେ 1906 ମସିହାରେ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ସମୟରେ ଏ ସଙ୍ଗୀତକୁ ରାଜ୍ୟସ୍ତରୀୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ବିଧାନସଭାରେ ପୁଣି ଏକ ସଂକଳ୍ପ ଗ୍ରହଣ ହୋଇଥିଲା ଏବଂ ସେ ବାବଦରେ କିଛି କାର୍ଯ୍ୟ ଅଗ୍ରଗତି କରିଥିଲା। କିନ୍ତୁ ତାପରେ ସେ କଥା ସେଇଠି ରହିଥିଲା। ପୁଣି ବିତିଗଲା 14 ବର୍ଷ। ତେବେ ଯାହା ହେଉ, ଏହାକୁ ନେଇକରି ପରେ ସୁଭାଷ ମହାପାତ୍ର ନାମକ ଜଣେ ସାମାଜିକ କର୍ମୀ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ସେ ମାମଲାର ବିଚାର କରି ଜଷ୍ଟିସ୍ ସି ଆର୍ ଦାସ 2019 ନଭେମ୍ବର 19 ତାରିଖରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, 6 ମାସ ଭିତରେ ଏହି ରାୟର କପି ନକଲ ପାଇବା ପରେ 6 ମାସ ଭିତରେ ଏ ସମ୍ପର୍କର ନିଷ୍ପତ୍ତି ନେବେ, ହଁ ବା ନାଁରେ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ ସ୍ୱାଧୀନତା ଦିଆହେଇଥିଲା। ରାଜ୍ୟ ସରକାର ତ ନା କରିପାରିବେ ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ଏଭଳି ଏକ ସଙ୍ଗୀତ ଯାହାକୁ ରାଜ୍ୟବାସୀ ରାଜ୍ୟ ସଙ୍ଗୀତ ଭାବରେ ଏକରକମ ଗ୍ରହଣ କରିସାରିଛନ୍ତି ଅଣଆନୁଷ୍ଠାନିକ ଭାବେ, ତାହାକୁ ତ ମନା କରିପାରିବେ ନାହିଁ। ତେଣୁକରି ତାହା ଗ୍ରହଣ କଲେ। ତା ପୂର୍ବରୁ ମେ 30 ତାରିଖରେ କରୋନା ଯୋଦ୍ଧାମାନଙ୍କ ପାଇଁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ଏବଂ ରାଜ୍ୟର ଏକତା ପ୍ରଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମସ୍ତେ ପ୍ରାୟ ଗାନ କରିଥିଲେ ଏହି ସଙ୍ଗୀତ ଏବଂ 7 ତାରିଖ ଜୁନରେ ରାଜ୍ୟ କ୍ୟାବିନେଟ୍ ଏହାକୁ ଗ୍ରହଣ କଲେ। ଏହା କେବେ ଏ ସମ୍ପର୍କରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ ବା ନିର୍ବାହୀ ଆଦେଶ ଜାରି ହେବ, ତାହା ଦେଖିବାକୁ ବାକି ରହିଲା। ସେତେବେଳେ ଏହି ସଙ୍ଗୀତରେ ଥିବା କେତେକ ତ୍ରୁଟିକୁ ନିଶ୍ଚିତ ରାଜ୍ୟ ସରକାର ସୁଧାରିବେ ବୋଲି ଆଶା କରାଯାଏ। ଯେମିତି ଘନ ଘନ, ଯେଉଁଟାକି ପ୍ରକୃତରେ ଘନ ଲେଖାଯାଇଥିଲା ମୂଳ, ଘନ ବନଭୂମି ରାଜିତ ଅଙ୍ଗେ, ସେଟାକୁ କରିବେ କି ନାହିଁ। ସେପରି ଆଉ ଦୁଇଟି ସନ୍ଦେହ ବି ରହିଛି, ଯେମିତି ଶରୀରା, ତୀରା, ସମୀରା ଏ ଶବ୍ଦ, ନେତ୍ରା, କ୍ଷେତ୍ରା ଏ ଯେଉଁ ଶବ୍ଦ, ପବିତ୍ରା ଶବ୍ଦ, ଏହା ସେହି ସମୟରେ ପ୍ରକୃତରେ କାନ୍ତକବି ଲେଖିଥିଲେ କି ତାଙ୍କର ହସ୍ତା ମାନେ ପାଣ୍ଡୁଲିପି, ଯଦି ହସ୍ତ ଲିଖିତ ରେକର୍ଡ଼ ଥାଏ, ତଥ୍ୟ ଥାଏ, ତାହେଲେ ତା ସହିତ ମିଳି ନେବା କଥା। କିନ୍ତୁ ବିଭିନ୍ନ ଗାୟକ ଏକୁ ବିଭିନ୍ନ ଭାବରେ ଗାନ କରୁଛନ୍ତି। କିଏ ଶରୀରା ଗାଉଛି, କିଏ ଶରୀର ଗାଉଛି। ଶରୀରା ତୀରା ସମୀରା ନା ଶରୀର ତୀର ସମୀର, ନେତ୍ରା ପବିତ୍ରା କ୍ଷେତ୍ରା ନା ନେତ୍ର ପବିତ୍ର କ୍ଷେତ୍ର, ଏ କଥା ଦେଖିବା କଥା। ଘନ ବା ଘନ ଘନ, ଏଇ କଥା ବି ଦେଖିବା କଥା। ଏଇ ତ୍ରୁଟି ସୁଧାରିକି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କଲେ ନିଶ୍ଚିତ ଭଲ ହେବ। କବିଙ୍କର ଭୁଲ ବି ହେବ ନାହିଁ, କବି ଯାହା ଲେଖିଥିଲେ ତାହା ଠିକ୍ ରହିବ ଏବଂ ଓଡ଼ିଆ ଭାଷା ବି କଦର୍ଥ ହେବ ନାହିଁ, ଓଡ଼ିଆ ଭାଷାରେ କିଛି ନୂଆ କଥା ପ୍ରଣୀତ ହେବ ନାହିଁ।
କିଛି ତ୍ରୁଟି ରହିବ ନାହିଁ ଅନ୍ତତଃ କବିତାରେ, କାରଣ ଏହା ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ପାଇବ, ଓଡ଼ିଶା ଜାତିର ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ପାଇବ। କିନ୍ତୁ ଗୋଟେ କଥା ହେଉଛି ଏଠି ଅନୁସରଣ କରିବାର କଥା, ଆମେ ଯେତେବେଳେ ଓଡ଼ିଶାରେ ଏକ ଜାତୀୟ ସଙ୍ଗୀତ ନେବା ବନ୍ଦେ ଉତ୍କଳ ଜନନୀ, ସେ ବନ୍ଦେ ଉତ୍କଳ ଜନନୀ ଯେଉଁ ଭାବନାରେ ଲେଖାଯାଇଥିଲା, ଯେଉଁ ଭାଷାର ତ ଲେଖାଯାଇଥିଲା ଓଡ଼ିଆ ଭାଷାରେ, ଯେଉଁ ଭାବର ପରିପ୍ରକାଶ କରୁଥିଲା, ଯେଉଁ ଅର୍ଥ ବହନ କରୁଥିଲା, ସେ ଅର୍ଥ ବର୍ତ୍ତମାନ ଓଡ଼ିଶାର ଅଛି କି? ଓଡ଼ିଶାର ସେ ରୂପ, ଓଡ଼ିଆ ଜାତିର ସେ ଶୌର୍ଯ୍ୟ, ସେ ବୀରତ୍ୱ ଅଛି କି? ଏ କଥା ଆମେ ବର୍ତ୍ତମାନ ଅନୁସରଣ କରିବା ଉଚିତ ନିହାତି, କାରଣ ଆମେ ଏକ ଜାତୀୟ ଭାବାବେଗରୁ ଉଦ୍ବୁଦ୍ଧ ହେବାକୁ ଚାହୁଁଛେ ବୋଲି ହିଁ ରାଜ୍ୟ ସରକାର ଏଭଳି ଏକ ସଙ୍ଗୀତକୁ ରାଜ୍ୟ ମାନ୍ୟତା ଦେଇଛନ୍ତି ଏବଂ ଯାହାକୁ ନେଇକରି ଓଡ଼ିଶାବାସୀ ବି ଗର୍ବିତ, ଉତ୍ଫୁଲ୍ଲିତ, ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରଙ୍କୁ ବି ବହୁ କ୍ଷେତ୍ରରୁ ଅଭିନନ୍ଦନର ସୁଅ ଛୁଟିଛି। ବହୁ ଲୋକ ଏହାକୁ ପସନ୍ଦ କରୁଛନ୍ତି, ଏହା ବିରୁଦ୍ଧରେ କୁହାଯାଇପାରିବ ନାହିଁ। କିନ୍ତୁ ବନ୍ଦେ ଉତ୍କଳ ଜନନୀର ପ୍ରଥମ ଆମେ ଏ କବିତାଟି, ଯାହା କାନ୍ତକବି ଚିର ପ୍ରାତଃ ସ୍ମରଣୀୟ କାନ୍ତକବି ଆମକୁ ଯେଉଁ ଜାତୀୟ ଭାବନାର ଉଦ୍ବୁଦ୍ଧ କରିବା ପାଇଁ ଏ କବିତାଟି ରଚନା କରିଥିଲେ, ଆମେ ତାକୁ ଏଇଠି ପାଠ କରିବା ଏବଂ ଅନୁସରଣ ଟିକେ କରିବା। ପ୍ରକୃତରେ ଆମର ସେ ସ୍ଥିତି, ସେ ପରିସ୍ଥିତି, ସେ ବାସ୍ତବତା ଆଜି ଅଛି କି? ପୂତ ପୟୋଧି ବିଧୌତ ଶରୀରା କହିଛନ୍ତି, ପୂତ ପୟୋଧି ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା କଥା କହିଲେ ଆଉ ପୟୋଧି ଆମ ସମୁଦ୍ର ପୂତ ହେଇକି ଅଛି କି? ଏହା ପ୍ରଦୂଷିତ ହୋଇସାରିଲାଣି। ଆମର ସମଗ୍ର ଉପକୂଳ ପ୍ରାୟତଃ ପ୍ରଦୂଷିତ ହୋଇସାରିଛି। ସେଠି ବହୁ ଜାଗାରେ ଶିଳ୍ପାଞ୍ଚଳର ଅଳିଆ ଆବର୍ଜନା ସବୁ ନଈରେ ବହି ଯାଇକରି ସମୁଦ୍ରରେ ମିଶୁଛି। ସମୁଦ୍ର ମୁହାଣ ବହୁ ଜାଗାରେ ପୋତି ହେଇଗଲାଣି, ତାହା ଚିଙ୍ଗୁଡ଼ି ଘେରି ପାଖାପାଖି ସବୁଠି ଚିଙ୍ଗୁଡ଼ି ଘେରି ବଢ଼ିଗଲାଣି। ତାହା ଆଉ ସେତେ ପବିତ୍ର ନାହିଁ, ପୂତ ବି ନାହିଁ, ସବୁ ପ୍ରଦୂଷିତ ହୋଇସାରିଛି। ବହୁ ପ୍ରକାର କାର୍ଯ୍ୟ ସମୁଦ୍ର କୂଳରେ ହେଉଛି, ହୋଟେଲ ଶିଳ୍ପ ତାହାକୁ ଆହୁରି ନଷ୍ଟ କରିସାରିଛନ୍ତି, ସେ ପବିତ୍ର ଆଉ ନାହିଁ। ତାଳ ତମାଳ ସୁଶୋଭିତ ତୀରା, ଆଉ ତାଳ ତମାଳ କେତେ ଜାଗାରେ ଅଛି? ଆମ ସମୁଦ୍ର ଉପକୂଳ ଏକରକମ ମୁକ୍ତ ହୋଇସାରିଛି, ଖୋଲା ହୋଇସାରିଛି, ଯେଉଁଥିପାଇଁ ବାତ୍ୟାର ବିପର୍ଯ୍ୟୟ ଆମ ରାଜ୍ୟକୁ ଏତେ ବାରମ୍ବାର ଆସୁଛି। ସେଠି ନା ହେନ୍ତାଳ ଜଙ୍ଗଲ ଅଛି, ନା ତାଳ ଜଙ୍ଗଲ ଅଛି, ନା ଖଜୁରୀ ଜଙ୍ଗଲ ଅଛି। ଝାଉଁ ଜଙ୍ଗଲ ଅଳ୍ପ କିଛି ଜାଗାରେ ଅଛି। ସେ ପୁଣି ପୁରୀ ବେଳାଭୂମିକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯାହା ଲଗାଯାଇଥିଲା ସେଠି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ, ନହେଲେ ଗଛ ବୃକ୍ଷ ଶୂନ୍ୟ ହୋଇଗଲାଣି ଆମର ସମୁଦ୍ର କୂଳ ପ୍ରାୟ, ଯେଉଁଥିପାଇଁ ବାତ୍ୟା ବିପର୍ଯ୍ୟୟ ଆମକୁ ଏତେ ଅଧିକ ପରିମାଣରେ ଆକ୍ରାନ୍ତ କରୁଛି ଏବଂ ଆମର କ୍ଷତିଗ୍ରସ୍ତ କରୁଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଶୁଭ୍ର ତଟିନୀ, ତଟିନୀ ହେଉଛି ନଦୀ ଗୁଡ଼ିକ, ଏ ଶୁଭ୍ର ରହିବା, ସ୍ୱଚ୍ଛ ରହିବା କଥା। ଶୁଭ୍ର ଅଛି କି? ଶୁଭ୍ର ଅଛି କି ସ୍ୱଚ୍ଛ ଆମର ନଦୀ? ଏବେ ଓଡ଼ିଶା ସରକାରଙ୍କର ତଥ୍ୟ ଅନୁସାରେ ରାଜ୍ୟର ପ୍ରାୟ ସମସ୍ତ ନଦୀ ଜଳ ଆଉ ସିଧାସଳଖ ପାନୀୟ ଉପଯୋଗୀ ହୋଇ ରହିନାହିଁ। ବହୁ ନଦୀରେ ଗାଧୋଇଲେ ଚର୍ମ ରୋଗ ହେବାର ଭୟ ଅଛି। ସବୁଯାକ ନଦୀ ପ୍ରାୟ 19ଟା ନଦୀ, ସରକାରଙ୍କ ହିସାବରେ 19ଟା ନଦୀ ଅତିମାତ୍ରାରେ ପ୍ରଦୂଷିତ। ତା ଭିତରେ ମହାନଦୀ ଅଛି, ବୈତରଣୀ ଅଛି, ବ୍ରାହ୍ମଣୀ ଅଛି, ବୁଢ଼ାବଳଙ୍ଗ ଅଛି, ସୁବର୍ଣ୍ଣରେଖା ଅଛି, ଋଷିକୁଲ୍ୟା ଅଛି। ସବୁ ପ୍ରଧାନ ନଦୀ ଓଡ଼ିଶାର ପ୍ରାୟ ପ୍ରଦୂଷିତ। ପ୍ରଦୂଷିତ କ'ଣ ପାଇଁ ନା ସେଇ ଶିଳ୍ପାଞ୍ଚଳର ସମସ୍ତ ଆବର୍ଜନା ପ୍ରାୟ ନଦୀ ଗୁଡ଼ିକରେ ମିଶୁଛି, ନାଳରେ ମିଶୁଛି ଏବଂ ସହରାଞ୍ଚଳର ସମସ୍ତ ମଳ, ଘରୋଇ ମଳ ଠାରୁ ଆରମ୍ଭ କରିକରି ସହରର ଅନ୍ୟାନ୍ୟ ମଳ ବି ପ୍ରାୟ ନଦୀରେ ଯାଇକି ମିଶୁଛି ଏବଂ ସେ ନଦୀ ଜଳ ଯାଇକି ସମୁଦ୍ରରେ ପଡ଼ୁଛି। ଆଉ ଶୁଭ୍ର ତଟିନୀ ହେଇକି ରହିନାହିଁ। ଘନ ଘନ ବନଭୂମି, ଯାହା ଘନ ବନଭୂମି ବୋଲି କବି ଲେଖିଥିଲେ ବୋଲି କୁହାଯାଉଛି, ଘନ ବନଭୂମି ରାଜିତ ଅଙ୍ଗେ। ଆମ ରାଜ୍ୟର ଜଙ୍ଗଲ ଆଉ ଘନ ହେଇକି ଅଛି? ଘନ ମାନେ ଘଞ୍ଚ, ଘଞ୍ଚ ହେଇକରି ଅଛି ମୋତେ ଲାଗୁନାହିଁ। ଯଦିଓ ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ ଆମ ରାଜ୍ୟର 61,000 ବର୍ଗ କିଲୋମିଟର ବର୍ତ୍ତମାନ ଜଙ୍ଗଲ, ପ୍ରାୟ 61,204 ବର୍ଗ କିଲୋମିଟର ହେଉଛି ଆମର ଜଙ୍ଗଲ ଅଞ୍ଚଳ। କିନ୍ତୁ ଗତ ବର୍ଷ ବି 274 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଥିଲା ବୋଲି 2019 ମସିହାରେ ସରକାର ହିସାବ ଦେଇଥିଲେ। କିନ୍ତୁ ଯଦି ବଣ ବଢ଼ୁଛି, ଘଞ୍ଚ ଜଙ୍ଗଲ ଯଦି ବଢ଼ୁଛି, ତାହେଲେ ବନ୍ୟପ୍ରାଣୀ କାହିଁ କମୁଛନ୍ତି? ଜଙ୍ଗଲ ବଢ଼ିଲେ, ଜଙ୍ଗଲ ଘଞ୍ଚ ରହିଲେ ନିଶ୍ଚିତ ବାଘ, ସିଂହ, ହାତୀ, ଭାଲୁଙ୍କ ସଂଖ୍ୟା ବଢ଼ନ୍ତା, କିନ୍ତୁ ସେମାନଙ୍କ ସଂଖ୍ୟା କମୁଛି। ବାଘ ସଂଖ୍ୟା କମୁଛି, ଯେମିତି ହାତୀ ସଂଖ୍ୟା ତ ପ୍ରତିବର୍ଷ କମୁଛି। ଯଦିଓ ହାତୀ ସଂଖ୍ୟା 2017 ମସିହା ଗଣନା ଅନୁସାରେ 32 ନା କିଛି ବଢ଼ିଥିଲା ବୋଲି କହୁଥିଲେ, କିନ୍ତୁ ପ୍ରତିବର୍ଷ ପ୍ରାୟ ଦେଖିବେ ଆପଣ ଜଙ୍ଗଲରେ ଖାଦ୍ୟାଭାବ ପଡ଼ୁଥିବାରୁ ହାତୀମାନେ ପଦାକୁ ପଳେଇ ଆସୁଛନ୍ତି, ଗାଁ ମୁଣ୍ଡରେ ଧାନ ଖାଇଯାଉଛନ୍ତି, ବିଭିନ୍ନ ଲୋକଙ୍କର ଫସଲ ଖାଇଯାଉଛନ୍ତି, ଘର ଭାଙ୍ଗି ଦେଉଛନ୍ତି। ହାତୀ ମଣିଷର ଲଢ଼େଇ କାରଣ ହେଉଛି କେବଳ ଜଙ୍ଗଲ ନାହିଁ ବୋଲି, ଜଙ୍ଗଲରେ ଖାଦ୍ୟାଭାବ ପଡ଼ୁଛି ବୋଲି। ଯଦି ଜଙ୍ଗଲ ଥାନ୍ତା ହାତୀଙ୍କ ପାଇଁ ଖାଦ୍ୟାଭାବ ହିଁ ପଡ଼ନ୍ତା ନାହିଁ। ହାତୀ ବାହାରକୁ ଆସିବାର ଅର୍ଥ ହେଉଛି ଖାଦ୍ୟାଭାବ ପଡ଼ିଛି ଜଙ୍ଗଲରେ, ଘଞ୍ଚ ଜଙ୍ଗଲ ଆଉ ନାହିଁ।
ବାଘ ସଂଖ୍ୟା ସେମିତି ଗତ ବର୍ଷର 2018 ହିସାବ ଅନୁସାରେ, 2 ବର୍ଷ ତଳେ ହେଇଥିଲା ବାଘ ଗଣନା, 32ରୁ 28କୁ ଖସିଛି। ମାତ୍ର 28 ବାଘ ଆମର ରାଜ୍ୟରେ ଅଛନ୍ତି। ଯଦି ଘଞ୍ଚ ଜଙ୍ଗଲ ଥାନ୍ତା, ନିଶ୍ଚିତ ଅଧିକ ବାଘ ରହିଥାନ୍ତେ। କାହିଁ କମୁଛି? ସେମିତି ଭାଲୁ ସଂଖ୍ୟା କମୁଛି, ଅନ୍ୟାନ୍ୟ ବହୁ ପ୍ରଜାତିର ବନ୍ୟ ପଶୁଙ୍କ ସଂଖ୍ୟା କମି ଚାଲିଛି। ଘଞ୍ଚ ଜଙ୍ଗଲ ନିଶ୍ଚିତ ନାହିଁ ଆମ ରାଜ୍ୟରେ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା କଥା ଯେତେବେଳେ କହିବା, ଓଡ଼ିଆ ଜାତି ଜ୍ଞାନ ବିଜ୍ଞାନରେ ଉତ୍କର୍ଷତା ଲାଭ କରୁଥିବା, ଆମର ନେତ୍ର ମାନେ ଆମ ଆଖିରେ ଜ୍ଞାନ ଏବଂ ବିଜ୍ଞାନର ଜ୍ୟୋତି ଜଳିବା କଥା। ଆମେ ଯେଉଁ ରାସ୍ତାରେ ଯିବା କଥା, ସେ ଜ୍ଞାନ ବିଜ୍ଞାନ ଆଧାରିତ ରାସ୍ତା ହେଇଥିବା ଦରକାର। କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ଓଡ଼ିଶା ସରକାରଙ୍କର ପରିସଂଖ୍ୟାନ ଅନୁସାରେ ଆମର ଏବେ 27% ହେଉଛନ୍ତି ସମ୍ପୂର୍ଣ୍ଣ ନିରକ୍ଷର, ମାନେ ଶ୍ରୀ ଅକ୍ଷର ବିବର୍ଜିତ, ଅ ଆ ବି ଜାଣିନାହାନ୍ତି। 73% ଲୋକ ଆମର ସାକ୍ଷର ବୋଲି ସରକାର କହୁଛନ୍ତି, କିନ୍ତୁ ନ୍ୟାସନାଲ୍ ସାମ୍ପଲ୍ ସର୍ଭେର ତଥ୍ୟ ଅନୁସାରେ ଆମର 31% ଲୋକ ମାତ୍ର ଶିକ୍ଷିତ। ଶିକ୍ଷିତ କଥା କହିଲେ ତାଙ୍କର ସଂଜ୍ଞା ଅନୁସାରେ ମେଟ୍ରିକରୁ ତଦୁର୍ଦ୍ଧ ଉଚ୍ଚଶିକ୍ଷା ଲାଭ କରୁଥିବା ଲୋକମାନଙ୍କୁ ଶିକ୍ଷିତ କୁହାଯାଉଛି। ମେଟ୍ରିକ ତଳେ ଯେଉଁମାନେ ରହିଲେ, ସେମାନେ ପ୍ରାୟ ଅଶିକ୍ଷିତରେ ଗଲେ। 69%, 69%, 69% ମାନେ 70ରୁ 1% କମ୍ ଆମର ହେଉଛନ୍ତି ଅଶିକ୍ଷିତ। ମାତ୍ର 31% ଲୋକ ଶିକ୍ଷିତ। ଯେଉଁ ଏଇ 31% ଶିକ୍ଷିତଙ୍କୁ ନେଇକି ଆମେ କହିବା ଓଡ଼ିଶାର ଲୋକମାନେ ଜ୍ଞାନ ବିଜ୍ଞାନ ରେ ପ୍ରଦର୍ଶିତ ଅଛନ୍ତି, ସେମାନେ ସେଇ ରାସ୍ତାରେ ଚାଲୁଛନ୍ତି ବା ଜ୍ଞାନ ବିଜ୍ଞାନର ଉଦ୍ଭାସ ତାଙ୍କର ସମସ୍ତ ରାଜ୍ୟ, ଦେଶ, ବ୍ରହ୍ମାଣ୍ଡ ବା ଆଧ୍ୟାତ୍ମ ଯେକୌଣସି ବିଷୟ ଆପଣ କୁହନ୍ତୁ, ସେଥିରେ ଆମର ଜ୍ଞାନ ଏବଂ ବିଜ୍ଞାନର ଚକ୍ଷୁ ରହିଛି ବୋଲି କହିପାରିବା ନାହିଁ। ଆର କଥାଟି କିନ୍ତୁ ଠିକ୍ ଅଛି, ସୁନ୍ଦର ମଣ୍ଡିତ ମନ୍ଦିର ମଣ୍ଡିତ ଦେଶ, ଗାଁ ଗହଳରେ ଆମର ମନ୍ଦିର, କଲୋନୀ କଲୋନୀର ମନ୍ଦିର, ଯେଉଁଠି ନୂଆ ଘରଟେ ହେଲା ସେ ବା ସାଇଟ୍ ବସିଲା, ସେଇଠି ଗୋଟେ ମନ୍ଦିର, ବହୁ ସଂଖ୍ୟାର ମନ୍ଦିର। ଆମର ହସ୍ପିଟାଲ ସ୍କୁଲ ଠାରୁ ବରଂ ମନ୍ଦିର ସଂଖ୍ୟା ବହୁତ ଅଧିକ। ସ୍କୁଲ ହସ୍ପିଟାଲର ଆବଶ୍ୟକତା କେତେ ଅଧିକ, ସେଇଟା ଜ୍ଞାନ ବିଜ୍ଞାନର ନେତ୍ରମାନେ ଜାଣିବା କଥା। ଆମେ କିନ୍ତୁ ତା ଉପରେ ଗୁରୁତ୍ୱ ଦେଇନୁ, ଗୁରୁତ୍ୱ ଦେଉଛୁ ମନ୍ଦିର ଉପରେ। ଚାରୁ କଳାବଳୀ ଶୋଭିତ ଦେଶ, ଏ କଥାଟି ଠିକ୍ ଅଛି। କିନ୍ତୁ ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଆମେ ଏବେ କେତେ ବୀର ତାହା ଆମ ଜାତୀୟ ଚରିତ୍ରରୁ ଜଣାପଡ଼ୁଛି। ଆମେ ପ୍ରତିବାଦ ଶୂନ୍ୟ। ଆମ ରାଜ୍ୟରୁ କୋଟିଆ ପୁଞ୍ଜକୁ କିଏ ନେଇଗଲାଣି, କିଏ ମାଡ଼ି ବସିଲାଣି, ଉତ୍ତରରୁ ମାଡ଼ି ଆସୁଛି, କିଏ ପଶିଗଲେଣି ଏଠି ଅନୁପ୍ରବେଶକାରୀ। ଓଡ଼ିଶା ଉପକୂଳର 25ଟା ପଞ୍ଚାୟତ ପ୍ରାୟ ବର୍ତ୍ତମାନ ଅନୁପ୍ରବେଶକାରୀଙ୍କ କବଳରେ। ଆମ ଅଣଓଡ଼ିଆ ଲୋକମାନେ ବର୍ତ୍ତମାନ ଆମର ନେତୃତ୍ୱ ନେବା ଆରମ୍ଭ କଲେଣି। ଶାସନରେ, ପ୍ରଶାସନରେ, ରାଜନୀତିରେ, ବ୍ୟବସାୟରେ, ସବୁ କ୍ଷେତ୍ରରେ ଓଡ଼ିଶାରେ ବର୍ତ୍ତମାନ ଅଣଓଡ଼ିଆ ମାନେ ଓଡ଼ିଶା ବାହାରର ଲୋକମାନଙ୍କର ଆଧିପତ୍ୟ ଅଛି। ଯଦିଓ ଭାରତୀୟ ସମ୍ବିଧାନ ଅନୁସାରେ ଭାରତର ଯେକୌଣସି ନାଗରିକ ଯେକୌଣସି ରାଜ୍ୟରେ ରହିପାରିବ, କିନ୍ତୁ ଆମ ଜାତୀୟତାର ଉଦ୍ରେକ ପାଇଁ ଅନ୍ତତଃ ଓଡ଼ିଆ ଜାତି ଏସବୁ କ୍ଷେତ୍ରରେ ଆଗେଇବା ଦରକାର, ସୁଦୃଢ଼ ହେବା ଦରକାର, ଶକ୍ତିଶାଳୀ ହେବା ଦରକାର। ସେ ଦିଗରେ ଅନ୍ତତଃ ଏ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ଭାବରେ ଆମକୁ ଉଦ୍ବୁଦ୍ଧ କରିବା ଦରକାର, ଆମ ସରକାରଙ୍କୁ ବି ଉଦ୍ବୁଦ୍ଧ କରିବା ଦରକାର, ଆମ ବୀରତ୍ୱର ପୁନର୍ଜାଗରଣ ହେବା ଦରକାର, ଆମର ଲଢ଼େଇ ମାନସିକତା, ଲଢ଼େଇର ଯେଉଁ ଶକ୍ତି ସେଟା ବି ଜାଗ୍ରତ ହେବା ଦରକାର। ଏହି ସମୟରେ ଆମେ ଗୋଟିଏ କଥା କହିପାରିବା, ଠିକ୍ ଏହି ସମୟରେ ଯେବେ ବନ୍ଦେ ଉତ୍କଳ ଜନନୀ କବିତା ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ପ୍ରାତଃ ସ୍ମରଣୀୟ, ଠିକ୍ ସେହି ସମୟରେ ଥିଲେ ଆଉ ଜଣେ କବି, ପ୍ରଚଣ୍ଡ ବାଗ୍ମୀ, ସେ ସାମ୍ବାଦିକ ବି ଥିଲେ, ନିଆଖୁଣ୍ଟା ଏକ ବୋଲି ପତ୍ରିକାର ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ବୟସରେ 3 ବର୍ଷ ବଡ଼ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଠାରୁ। ଲକ୍ଷ୍ମୀକାନ୍ତ ମହାପାତ୍ର 1888ରେ ଜନ୍ମ ହୋଇକରି 1953 ମସିହାରେ ମହାପ୍ରୟାଣ ତାଙ୍କର ହେଇଥିଲା। ଗୋଦାବରୀଶ ମହାପାତ୍ର 1886 ମସିହାରେ ଜନ୍ମ ହୋଇକରି 1956 ମସିହାରେ ତାଙ୍କର ମହାପ୍ରୟାଣ ହେଇଥିଲା। ସେ ବି ଏକ କବିତା ଲେଖିଥିଲେ ସେଇ ଓଡ଼ିଶା ସମ୍ପର୍କରେ, ସେଇ ଉତ୍କଳ ଜନନୀ ସମ୍ପର୍କରେ, ଓଡ଼ିଆ ଜାତିକୁ ଉଦ୍ବୁଦ୍ଧ କରିବା ପାଇଁ ଏକ ବିପ୍ଳବାତ୍ମକ କବିତା ଲେଖିଥିଲେ। ସେଥିରେ ଓଡ଼ିଆ ଜାତିର କ'ଣ କମି ଥିଲା, କ'ଣ ଅଭାବ ଥିଲା, ବନ୍ଦେ ଉତ୍କଳ ଜନନୀ କବିତାର ଯେଉଁ ଭାବ ଅଛି ସେ ଭାବକୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀ କ'ଣ କରିବା ଦରକାର, କେମିତି ମାନେ ସଂଗ୍ରାମୀ ହେବା ଦରକାର, ଲଢ଼େଇ କରିବା ଦରକାର, ପୂର୍ବ ଗୌରବ ଫେରାଇ ଆଣିବା ଦରକାର, ସେ ଆହ୍ୱାନ ସେ ଦେଇଥିଲେ ଉଠ କଙ୍କାଳ କବିତାରେ। ସେ କବିତାରେ ସେ ଆରମ୍ଭ କରିଥିଲେ, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଦାର ଶିର କର ଉନ୍ନତ ତୀର। ବାରବାଟୀ, କଟକର ବାରବାଟୀ, ସେ ଦୁର୍ଗ ଥିଲା ଓଡ଼ିଆ ଜାତିର ଗର୍ବ ଗୌରବର ବିଷୟ। ସେ ବାରବାଟୀ ଆଜି ନାହିଁ, ତାକୁ ଅଧିକାର ବି କରିଗଲେଣି କେହି କେହି ଲୋକ, ଜବରଦଖଲ କରିଗଲେଣି, କିଏ ଲିଜରେ ନେଇକରି ବ୍ୟବସାୟ କଲାଣି। ସେ ଐତିହ୍ୟ, ସେ ବୀରତ୍ୱର କଥା ଆଉ ବାରବାଟୀ ହୁଏତ କହୁନାହିଁ। ବାରବାଟୀ କହୁଥିଲେ କହୁଥିବ କିଛି କ୍ରିକେଟର କଥା, କିଛି ଫୁଟବଲର କଥା, କିଛି କ୍ରୀଡ଼ାର କଥା, କିଛି ଅଲମ୍ପିକର କଥା। ଯେଉଁ କ୍ରିକେଟରେ ବି ଜାତୀୟ ସ୍ତରରେ ଆମର ନାଁ ନାହିଁ, ମାତ୍ର 2 ଜଣ ଶିବସୁନ୍ଦର ଦାସ ଏବଂ ଦେବାଶିଷ ମହାନ୍ତିଙ୍କ ପରେ ଆଉ କେହି ଏପର୍ଯ୍ୟନ୍ତ ଜାତୀୟ ସ୍ତରୀୟ କ୍ରିକେଟରେ ବି ଓଡ଼ିଆ କ୍ରିକେଟରଙ୍କ ସ୍ଥାନ ନାହିଁ। ମେଘାସନ ତଳ ମନ୍ଦ୍ର ନିନାଦ ବାଜେ ଫୁଲଝର ବୁକେ, ରାଇବଣିଆର ସଙ୍ଗୀତ ଗଞ୍ଜାମ ପଥେ ଡାକେ, ସିଂଭୂମ କହେ ମରଣ ଦୁଆରେ ବିଶାଖାପାଟଣା ଚାହିଁ, ସନ୍ତାନ ମୁଖେ ଶମଶାନ ବୁକେ ପ୍ରାଣ ସଂକେତ ନାହିଁ। ସେ ସିଂଭୂମ ଆଜି ନାହିଁ, ତାହା ଝାଡ଼ଖଣ୍ଡରେ। ସେ ବିଶାଖାପାଟଣା ବି ଆଜି ଓଡ଼ିଶାରେ ନାହିଁ, ସେ ଆନ୍ଧ୍ରପ୍ରଦେଶରେ। ଆମେ ସବୁ ହରେଇ ଚାଲିଛନ୍ତି। ଏ ହରେଇବା ବିରୁଦ୍ଧରେ ଓଡ଼ିଆ ଜାତି ଏପର୍ଯ୍ୟନ୍ତ ଲଢ଼େଇ କରି ନାହିଁ। ଥରେ ଲଢ଼େଇ କରିଥିଲା ବେଙ୍ଗପାଣିଆ, ଯେଉଁଥରେ ବଳିଦାନ ପଡ଼ିଥିଲେ ସେମାନଙ୍କର ନିମାପଡ଼ାର ଭାଷା ଭିତ୍ତିକ ରାଜ୍ୟ ପୁନର୍ଗଠନ କମିଶନ ଯେତେବେଳେ ବସିଥିଲା, ରାଜ୍ୟ ପୁନର୍ଗଠନ କମିଶନ, ସେତେବେଳେ ଏମାନେ ଦାବି କରିଥିଲେ ସିଂଭୂମ ଆଜି ବିଚ୍ଛିନ୍ନାଞ୍ଚଳ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯାହା ଅନ୍ୟ ପ୍ରଦେଶରେ ରହିଯାଇଛି, ତାହା ଓଡ଼ିଶାରେ ମିଶୁ ବୋଲି। ତାହାକୁ ବି ଓଡ଼ିଶା ନେତୃତ୍ୱ ସମର୍ଥନ କଲା ନାହିଁ କି ଜାତୀୟ ସ୍ତରର ନେତୃତ୍ୱ ସମର୍ଥନ କଲେ ନାହିଁ। ଆମର ଆଜି ବି ବହୁ ଭାଷାଭିତ୍ତିକ ଅଞ୍ଚଳ, ଆମ ଭାଷାଭାଷୀ ଅଞ୍ଚଳ ଆନ୍ଧ୍ରପ୍ରଦେଶରେ ରହିଛି, ସିଂଭୂମରେ ରହିଛି, ସଢ଼େଇ ଯେଉଁ ଝାଡ଼ଖଣ୍ଡରେ ରହିଛି, ଛତିଶଗଡ଼ ରହିଛି ଏବଂ ପଶ୍ଚିମବଙ୍ଗରେ ବି ରହିଛି ବହୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ଯାହା ପ୍ରାଚୀନ ଓଡ଼ିଶାର ଅଙ୍ଗ ଥିଲା। ପ୍ରାଚୀନ ଓଡ଼ିଶା କହିଲେ ସେତେବେଳେ ବୁଝୁଥିଲେ ଗଙ୍ଗାଠାରୁ ଗୋଦାବରୀ। ଚିରବନ୍ଦିତା ବନ୍ଦିନୀ ମାହ ବନ୍ଧନ ଫେଇବାରେ, ସମ୍ବଲପୁର ସମ୍ବଳ ବୀର ଦମ୍ଭ କି ନାହିଁ ଧରେ। ସମ୍ବଲପୁର ହିଁ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷାର ଆନ୍ଦୋଳନ, ଓଡ଼ିଆ ସ୍ୱାଭିମାନର ଆନ୍ଦୋଳନ। ଯେତେବେଳେ ବ୍ରିଟିଶ ସରକାର ସେ ସମୟରେ ହିନ୍ଦୀ ଲଦିଦେଲେ ସମ୍ବଲପୁର କୋର୍ଟ କଚେରୀରେ, ସେତେବେଳେ ସମ୍ବଲପୁରବାସୀ କହିଲେ, ଆମେ ତ ଓଡ଼ିଆ ଭାଷା ଅଞ୍ଚଳ, ଆମେ କାହିଁ ହିନ୍ଦୀରେ କୋର୍ଟ କଚେରୀ କାମ କରିବୁ? ସେଇଠୁ ଆରମ୍ଭ ହେଲା ଓଡ଼ିଆ ସ୍ୱାଭିମାନର କଥା, ଓଡ଼ିଆ ଜାଗରଣର କଥା। ଏବଂ ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀ କଥା ପ୍ରଭାବିତ କରିଥିଲା। ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ମଧୁବାବୁଙ୍କ ଜରିଆରେ ଆନ୍ଦୋଳନ କରି ଶେଷରେ ସଫଳ ହୋଇଥିଲେ 1936 ମସିହାରେ। ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣା ଚରଣ ତଳ, ଶମଶାନ ଆଜି ମଡ଼ା ଦେଶ ଆଜି ଏହି ସେଇ ଉତ୍କଳ, ସେଇ ଉତ୍କଳର ବନ୍ଦେ ଆମେ କେମିତି କରିବା ଯଦି ଏହା ଖଣ୍ଡିତ ବିଖଣ୍ଡିତ ଧ୍ୱଂସପ୍ରାୟ ଏବଂ ଏଇ ଯେଉଁ ଆମର ଭୂଗୋଳ ପରିସୀମା ଏତେ ସଂକୀର୍ଣ୍ଣ ହୋଇଯାଇଛି ଯେ ଗୋଟେ ଆମ ଜାତୀୟତା ବିରୋଧୀ ଭାବନା ଏଟା। ତା ସତ୍ତ୍ୱେ ଆମେ ତ ଆଉ ଭାରତ ସରକାରଙ୍କୁ ଏତେ ଶୀଘ୍ର ପ୍ରଭାବିତ କରିପାରିବା ନାହିଁ, କିନ୍ତୁ ଆମର ଜାତି ପ୍ରେମ ଏଇ କଥା ରହୁ, ଆମେ ସମସ୍ତେ ଏକ। ସମ୍ବଲପୁର, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ସମ୍ବଲପୁରଠୁ ଆରମ୍ଭ କରି ଆଉ ମଞ୍ଜୁଷା, ସେପଟେ ଟିକାଲି, ସେଠି ଷଢ଼େଇକଳା, ଖରସୁଆ, ବସ୍ତରର କିଛି ଅଞ୍ଚଳ, ଏପଟରେ ମେଦିନପୁର ଇତ୍ୟାଦି ଅଞ୍ଚଳ ଯାହା ଓଡ଼ିଶାର ଏକତା ଥିଲା, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଥିଲେ, ଆଜି ବି କିଛି କିଛି ସେ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ଏକଜୁଟ କରିକି ଏଇ ବନ୍ଦେ ଉତ୍କଳ କଥା କହିଲେ ହେବନି। ଇତିହାସରେ ଉତ୍କଳ କଥା ନାହିଁ। ବର୍ତ୍ତମାନ କିଛି ଲୋକ ବିରୋଧ କରୁଛନ୍ତି, ଯେମିତି କୋଶଳ କଳିଙ୍ଗ ଥିଲା, ଉତ୍କଳ ଥିଲା, କୋଶଳ କାହିଁକି ରହିବ ନାହିଁ, କଳିଙ୍ଗ କାହିଁକି ରହିବନି? ଏସବୁ ବିବାଦରୁ ଉର୍ଦ୍ଧ୍ୱରେ ଉଠିବାକୁ ପଡ଼ିବ। ଆମେ ସେଇ ଉତ୍କଳ, ସେଇ କଳିଙ୍ଗ, ସେ ଉଡ୍ର ଦେଶ ବି ପୁରାଣରେ ଥିଲା ଉଡ୍ର ଦେଶ, ଓଡ଼ିଶାର ସେତେବେଳେ ଉଡ୍ର ଦେଶ କୁହାଯାଉଥିଲା। ଏ ଉଡ୍ର, କଳିଙ୍ଗ, ଉତ୍କଳକୁ ଛାଡ଼, ଆମେ ଆଧୁନିକ ନାଁଟାକୁ ଗ୍ରହଣ କରିନେବା, ଓଡ଼ିଶା ନାଁ। ଓଡ଼ିଶାରେ ଏଇ ଯେଉଁ ଅଞ୍ଚଳ ବର୍ତ୍ତମାନ ଅଛି ରାଜନୈତିକ ମାନଚିତ୍ରରେ, ତାହା ସହିତ ଏବଂ ଆଉ ଯେଉଁଟା ବାହାରେ ରହିଯାଇଛି ଓଡ଼ିଆ ଭାଷୀ ଭାଷା ଅଞ୍ଚଳ, ତାକୁ ଏକଜୁଟ କରିବା ପାଇଁ ଯେଉଁ ସ୍ପିରିଟ୍ ଦରକାର, ଯେଉଁ ଶକ୍ତି ଦରକାର, ଯେଉଁ ଉଦ୍ୟମ ଦରକାର, ଯେଉଁ ଉଦ୍ଦାମତା ଦରକାର, ସେଇ କଥାଟା ଆଣିବା ପାଇଁ ଏଇ ଯେଉଁ କଥା କହିଥିଲେ ଗୋଦାବରୀଶ ମହାପାତ୍ର, ଆମେ ହାଡ଼ ପାଶୁ ଆସି ଆଜି ଭାଷା ବହି ଆସୁ ଫୁଟୁ ମଡ଼ା ମୁଖେ ହସ, ଭଗ୍ନ ଏ ଗଡ଼ ମନ୍ଦିରେ ସବୁ ଦୁନ୍ଦୁଭି ଅହର୍ନିଶ, ଶମଶାନ ଧୂଳି ଅଞ୍ଜଳି ଭରି ନିଅ ପୁରବାସୀ ଜନ, ଲକ୍ଷ ଜୀବନ ସାକ୍ଷ୍ୟ ଦେବ ସେ ଗୌରବେ ମହିୟାନ। ଏଇ କବିତା, ବେଳ ନାହିଁ ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା, ବିଦାରୀ ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା, ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ, ଧୂର୍ଜଟି ଜଟା ଜୁଟ କମ୍ପାଇ ଯୌବନ କୁତୂହଳେ। ଏଇ ଉଦ୍ୟମ, ଏଇ ଶକ୍ତି, ଏଇ ଉଦ୍ଦାମତା ନେଇକରି ଓଡ଼ିଆ ଜାତି ବନ୍ଦେ ଉତ୍କଳ ଜନନୀ ଗାନ କରୁ। ଓଡ଼ିଶା ସରକାର ବି ନିଜେ ଆତ୍ମସମୀକ୍ଷା କରନ୍ତୁ, ଓଡ଼ିଶାର ସତରେ କ'ଣ ହେଇଛି କ'ଣ ନାହିଁ। ନୀଳ ଭୂଧର ମାଳା, ଯେଉଁ ନୀଳ ଭୂଧର ମାଳା ସାଜେ ତରଙ୍ଗେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଜାତୀୟ କବିତାରେ ଲେଖା ହେଇଛି, ସେ ନୀଳ ଭୂଧର ମାଳା ଆଉ ଅଛି କି? ଚଣ୍ଡିଖୋଲରୁ ଆପଣ ଡୁବୁରି ଯିବେ, ଦେଖିବେ ସମସ୍ତ ଭୂଧର, ଭୂଧର ମାଳା ଗିରି ପର୍ବତ ପାହାଡ଼ ଆଉ ନାହିଁ, ସେମାନେ କଙ୍କାଳ ପ୍ରାୟ ହେଇଗଲେଣି, ତାକୁ ଲୁଟ ତରାଜ ଚାଲିଛି, ପାହାଡ଼ ସମସ୍ତ ଫଟେଇ ପାହାଡ଼ର ବକ୍ଷ ବିଦାରି, ଏ ମାଟିର ବକ୍ଷ ବିଦାରି ସବୁ ଶିଳ୍ପପତିମାନେ, ଠିକାଦାରମାନେ ନେଇ ଚାଲିଛନ୍ତି ପଥର ବଜୁରୀ। ଏପରିକି ଜଗନ୍ନାଥଙ୍କର ଗ୍ରାନାଇଟ୍ ପାହାଡ଼ର ପଥର ସବୁ ଖୋଳା ହେଇସାରିଲାଣି ଖୋର୍ଦ୍ଧା ଜିଲ୍ଲାରେ, ଯାହା ରିପୋର୍ଟ ଗଣମାଧ୍ୟମରେ ମଝିରେ ମଝିରେ ବାହାରେ। ଖଣ୍ଡାଧାରକୁ ବି ଦେଇଦେବା ପାଇଁ ସରକାର ମଝିରେ ମନସ୍ଥ କରିଥିଲେ, ପୋସ୍କୋକୁ ଅଟକି ରହିଛି। ଏ ଦେଓମାଳି ପର୍ବତକୁ ଦେବା ପାଇଁ ବସିଛନ୍ତି। ବଡ଼ ବଡ଼ ପାହାଡ଼ ଯାହା ଓଡ଼ିଶାର ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ, ଯାହା ଓଡ଼ିଶାର ରତ୍ନ କହିଲେ ଚଳେ। ଓଡ଼ିଶାର କେବଳ ସୌନ୍ଦର୍ଯ୍ୟ ରତ୍ନ ନୁହେଁ, ରତ୍ନର ଭଣ୍ଡାର ବି ସେଗୁଡ଼ାକ ପ୍ରାକୃତିକ ସମ୍ପଦ ଦୃଷ୍ଟିକୋଣରୁ ଔଷଧର ଭଣ୍ଡାର, ରତ୍ନର ଭଣ୍ଡାର, ପଥରର ଭଣ୍ଡାର, ସେଗୁଡ଼ିକ ସବୁ ଆଜି ଜୀର୍ଣ୍ଣ ପ୍ରାୟ, ଶୀର୍ଣ୍ଣ ପ୍ରାୟ। ଏହାକୁ ରକ୍ଷା କରିବା ଦିଗରେ ଓଡ଼ିଶା ସରକାର ଯତ୍ନବାନ ହୁଅନ୍ତୁ, ଓଡ଼ିଆବାସୀ ଯତ୍ନବାନ ହୁଅନ୍ତୁ। ନିଜ ସ୍ୱାର୍ଥର ପାଇଁ, ନିଜର ସମୃଦ୍ଧି ପାଇଁ ଆମର ପ୍ରାକୃତିକ ସମ୍ପଦ ଆମର ଓଡ଼ିଶାବାସୀଙ୍କର ସେବାରେ ଲାଗୁ। ଅନ୍ୟ ବିଶ୍ୱକୁ ଯେତେବେଳେ ଦରକାର ଆମେ ଦେବୁ ନିଶ୍ଚିନ୍ତ, କିନ୍ତୁ ଆଗ ତାହା ଉପରେ ଓଡ଼ିଶାବାସୀଙ୍କର ଅଧିକାର ଅଛି। ଓଡ଼ିଶାବାସୀ ଶିକ୍ଷିତ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ସେ ଦିଗରେ ଅଧିକ ସ୍କୁଲ ଏବଂ ଡାକ୍ତରଖାନା ଖୋଲୁ, ଅଧିକ ଡାକ୍ତର ଏବଂ ଭଲ ଶିକ୍ଷକମାନେ ନିଯୁକ୍ତି ପାଆନ୍ତୁ। ତୃଣମୂଳ ସ୍ତରରୁ, ପ୍ରାଥମିକ ସ୍ତରରୁ, ମାଧ୍ୟମିକ ସ୍ତରରୁ ଶିକ୍ଷା ଅଧିକ ଶକ୍ତିଶାଳୀ ହେଉ, ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଉ। ସେ ଦିଗରେ କାର୍ଯ୍ୟ କଲେ ଆମେ ଜ୍ଞାନ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରାରେ ପହଞ୍ଚି ପାରିବା। ଆମର ସମସ୍ତ ଚିନ୍ତାଧାରା ବୈଜ୍ଞାନିକ ବିଜ୍ଞାନ ସମ୍ମତ ହେଉ, ବିଜ୍ଞାନ ସୁଲଭ ହେଉ। ଆମେ କେବଳ ଆବେଗକୁ ନେଇ ନ ବଞ୍ଚନ୍ତୁ, ଆମେ ଜ୍ଞାନ ବିଜ୍ଞାନର ମାର୍ଗରେ ଗତି କରିକରି ଅଧିକ ସମୃଦ୍ଧ ହେଉ। ବନ୍ଦେ ଉତ୍କଳ ଜନନୀ ଏହି ଆବଶ୍ୟକତା ରଖେ ଏ କବିତାର ଅର୍ଥ। ଆମେ ସେଇ ଦିଗରେ ଲଗେଇବା କଥା, ନହେଲେ ଉତ୍କଳ ଜନନୀ ଦିନେ ସମଗ୍ର ଓଡ଼ିଶାବାସୀଙ୍କୁ ନିନ୍ଦା କରିବ। ଉତ୍କଳର ରୂପ ଯାହା କାନ୍ତକବି ଲେଖିଲେ, ଯାହା ଗୋଦାବରୀଶ ଲେଖିଲେ, ତାହା ହୁଏତ ଭବିଷ୍ୟତକୁ ନଥିବ, ଯେତେବେଳେ ଉତ୍କଳର ବଂଶଧରମାନେ ତାଙ୍କର ପୂର୍ବପୁରୁଷଙ୍କୁ ନିନ୍ଦା କରିବେ, ଆମ ପାଇଁ ଏଭଳି ଏକ ଓଡ଼ିଶା ଛାଡ଼ି ଯାଇଛନ୍ତି।